ରତ୍ନ ଭଣ୍ଡାର ଖୋଲିବ, ଯେଉଁ ପ୍ରସଙ୍ଗକୁ ନେଇ ଅନେକ ସମୟ ଧରି ଚର୍ଚ୍ଚା ହେଉଥିଲା, ରାଜନୈତିକ ପ୍ରସଙ୍ଗ ମଧ୍ୟ ପାଲଟିଥିଲା। ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ଜୁଲାଇ 8 ତାରିଖରେ ଖୋଲିବ ରତ୍ନ ଭଣ୍ଡାର। ଶ୍ରୀମନ୍ଦିର ରତ୍ନ ଭଣ୍ଡାର ଖୋଲିବା ପାଇଁ ଯାଉଛି। ଜୁଲାଇ 8 ତାରିଖରେ ଶ୍ରୀମନ୍ଦିର ରତ୍ନ ଭଣ୍ଡାର ଖୋଲିବ। ବର୍ତ୍ତମାନ ସମୟର ବଡ଼ ଖବର, କାରଣ ଲମ୍ବା ସମୟ ଧରି ରାଜ୍ୟରେ ଚର୍ଚ୍ଚା ହେଉଥିଲା ରତ୍ନ ଭଣ୍ଡାର ଚାବି ହଜିବା, କାହିଁକି ରତ୍ନ ଭଣ୍ଡାର ଖୋଲା ଯାଉନି। ଏବଂ ଏହାରି ଭିତରେ ଭାରତୀୟ ଜନତା ପାର୍ଟି ମଧ୍ୟ ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଇଥିଲା, ସରକାରକୁ ଆସିବା ମାତ୍ରେ ରତ୍ନ ଭଣ୍ଡାର ଖୋଲିବା ନେଇ ପ୍ରକ୍ରିୟା ଆରମ୍ଭ ହେବ। ଏବଂ ଆଜି ଆମେ ଦେଖିଥିଲେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ମଧ୍ୟ ବସିଥିଲା ଏବଂ ସେଥିରେ ମଧ୍ୟ ଏହି ପ୍ରସଙ୍ଗ ସ୍ଥାନ ପାଇଥିଲା। ଏବଂ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରୁ ଏ ସମ୍ପର୍କରେ ସୂଚନା ମଧ୍ୟ ଆସୁଛି, ଜୁଲାଇ 8 ତାରିଖରେ ଖୋଲିବ ରତ୍ନ ଭଣ୍ଡାର, ଅର୍ଥାତ୍ ରତ୍ନ ଭଣ୍ଡାର ଖୋଲିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ରାଜ୍ୟବାସୀଙ୍କର ନଜର ରହିଥିଲା, ଅପେକ୍ଷା ରହିଥିଲା, ବାସ୍ତବରେ ଭାରତୀୟ ଜନତା ପାର୍ଟି ନିର୍ବାଚନ ସମୟରେ ଯେଉଁ ପ୍ରତିଶ୍ରୁତି ବା ଯେଉଁ କଥା କହିଥିଲା ତାକୁ ପୂରଣ କରିବ କି? ଏବଂ ବର୍ତ୍ତମାନ ସମୟରେ ଯେଉଁ ବଡ଼ ଖବର ଆସୁଛି, ସେ ପ୍ରତିଶ୍ରୁତି ଦିଗରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଆଗଉଛି କହିଲେ ଭୁଲ ହେବ ନାହିଁ, କାରଣ ସୂଚନା ଆସୁଛି ଜୁଲାଇ 8 ତାରିଖରେ ଖୋଲିବ ଶ୍ରୀମନ୍ଦିର ରତ୍ନ ଭଣ୍ଡାର। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏ ସମ୍ପର୍କରେ ନିଷ୍ପତ୍ତି ନିଆଯାଇଛି। ରତ୍ନଭଣ୍ଡାର କମିଟି ଏବଂ ଏଏସ୍ଆଇ ବୈଷୟିକ ଟିମ୍ ସେ ସମୟରେ ରହିବେ। ରତ୍ନଭଣ୍ଡାର ଖୋଲାଯାଇ ସ୍ଥିତିର ଅନୁଧ୍ୟାନ କରାଯିବ। ବର୍ତ୍ତମାନ ସମୟର ବଡ଼ ଖବର ପୁଣି ଥରେ ଆମେ କହି ରଖୁଛୁ, ରାଜ୍ୟବାସୀଙ୍କର ଅପେକ୍ଷା ରହିଥିଲା, କାରଣ ଲମ୍ବା ସମୟ ଧରି ରାଜନୈତିକ ସ୍ତରରେ ମଧ୍ୟ ଏହାକୁ ନେଇ ଚର୍ଚ୍ଚା ହେଉଥିଲା। ବୁଦ୍ଧିଜୀବୀ, ଜଗନ୍ନାଥ ବା ସଂସ୍କୃତି ପ୍ରେମୀ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଥିଲା, କାହିଁକି ରତ୍ନଭଣ୍ଡାର ଖୋଲାଯାଇ ପାରୁନି, ଅସୁବିଧା କେଉଁଠି ଅଛି, ରତ୍ନଭଣ୍ଡାରରେ କିଛି ସମସ୍ୟା ରହିଛି କି, କାହିଁକି ଲମ୍ବା ସମୟ ଧରି ଅର୍ଥାତ୍ ଦଶନ୍ଧି ଦଶନ୍ଧି ଧରି ରତ୍ନଭଣ୍ଡାରର ସ୍ଥିତି ଯାଞ୍ଚ ହେଉନି, ରତ୍ନଭଣ୍ଡାରରେ କ'ଣ ସବୁ ଥିଲା ଏବଂ ବର୍ତ୍ତମାନ କ'ଣ ସବୁ ରହିଛି ସେ ସମ୍ପର୍କରେ ତତ୍ତ୍ୱାବଧାନ କରିବାର ଆବଶ୍ୟକତା ରହିଛି। ଏ ଦାବି ଆମେ ବିଭିନ୍ନ ସମୟରେ ରାଜ୍ୟରେ ଦେଖି ଆସୁଥିଲେ ଏବଂ ଠିକ୍ ନିର୍ବାଚନ ପୂର୍ବରୁ ମଧ୍ୟ ଆମେ ଦେଖୁଥିଲେ ରାଜନୈତିକ ଦଳମାନେ ମଧ୍ୟ ଏହି ପ୍ରସଙ୍ଗ ନେଇ ଜନତାଙ୍କ ପାଖକୁ ଯାଉଥିଲେ ଏବଂ ଖାସ କରି ଭାରତୀୟ ଜନତା ପାର୍ଟି ରତ୍ନଭଣ୍ଡାର ଖୋଲିବା ସପକ୍ଷରେ ରହିଥିଲା ଏବଂ ଜୁଲାଇ 8 ତାରିଖରେ ରତ୍ନଭଣ୍ଡାର ଖୋଲିବ। ବର୍ତ୍ତମାନ ସମୟର ବଡ଼ ଖବର। ଅକ୍ଷୟ ମିଶ୍ର ଆମ ପ୍ରତିନିଧି ରହୁଛନ୍ତି। ଅକ୍ଷୟ, ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ କ'ଣ ନିଷ୍ପତ୍ତି ନିଆଯାଇଛି, ରତ୍ନଭଣ୍ଡାର ଖୋଲିବା ପାଇଁ ପ୍ରକ୍ରିୟା ସବୁ କ'ଣ ହେବ, ବିସ୍ତୃତ ସୂଚନା ଦିଅନ୍ତୁ।
ଦେଖନ୍ତୁ, ଗୋଟିଏ ପଟେ ଏଏସ୍ଆଇ ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇଛି କି ଆଜି ପରିଚାଳନା କମିଟି ବୈଠକରେ ଜୁଲାଇ 8 ତାରିଖ ଦିନ ଖୋଲିବ ରତ୍ନ ଭଣ୍ଡାର। ଏ ନେଇ ଏସ୍ଓପି ପ୍ରସ୍ତୁତ କରାଯାଇଛି ଏବଂ ଏଥିପାଇଁ ରତ୍ନଭଣ୍ଡାର ଯେଉଁ 15 ଜଣିଆ ଟିମ୍ ଅଛନ୍ତି, ସେମାନେ ଯାଇ ରତ୍ନଭଣ୍ଡାର ଖୋଲିବେ। ତା ସହିତ ଶ୍ରୀମନ୍ଦିର ବୈଷୟିକ ଟିମ୍ ରହିଛନ୍ତି, ଏଏସ୍ଆଇର ବୈଷୟିକ ଟିମ୍। ଆମ ସହିତ ଏଏସ୍ଆଇର ସୁପରିଟେଣ୍ଡେଣ୍ଟ ଅଛନ୍ତି, ଡିବି ଗଡ଼ନାୟକ ଅଛନ୍ତି ଆମ ସହିତ, ତାଙ୍କର ପ୍ରତିକ୍ରିୟା ନେବା। ନିଶ୍ଚିତ ଭାବେ କିଭଳି ଭାବେ ରତ୍ନଭଣ୍ଡାର ଖୋଲିବ
ଆମର ମେଜର କାମ ରହିଲା କି କନଜରଭେସନ ଆସ୍ପେକ୍ଟକୁ ଆଇଡେଣ୍ଟିଫାଏ କରିବା, ଯେଉଁଟାକି ଆମର ଅଛି ଯେଉଁ ଇସ୍ୟୁଜ୍ ଗୁଡ଼ାକ ଅଛି, ତାକୁ କେମିତି ଆମେ ଇମିଡ଼ିଏଟଲି ଟେକଅପ୍ କରାଯିବ, ସେଇଗୁଡ଼ାକ ଆମର ମୁଖ୍ୟ ରହିବ।
ସାର୍, କିଭଳି ଭାବରେ ଆପଣ ଏସ୍ଓପି ପ୍ରସ୍ତୁତ କରିବେ? କାରଣ ରତ୍ନଭଣ୍ଡାର
ଦେଖନ୍ତୁ, ଆମେ ଯେଉଁଟାକି ଟେମ୍ପୋରାରୀ ଆମର ଅଛି, ପ୍ରାୟତଃ ୱାଟର ଲିକେଜ୍ ହେଉଛି, ତେଣୁକରି ଆମେ ୱାଟର ଟାଇଟନିଂ କରି କେମିତି ପାଣିଟାକୁ ସେଟାକୁ ଫାଷ୍ଟ ବନ୍ଦ କରାଯିବ ସେଟାକୁ ଦେଖିବୁ। ଯଦି ଯେଉଁ wrought iron beam already 2018ର ଯେଉଁ ରିପୋର୍ଟରେ ଅଛି, ଯେଉଁଟା ଅଲରେଡ଼ି ମିସିଂ ଅଛି, ତାକୁ ଆମେ ରିପ୍ଲେସ୍ କରିବା ପାଇଁ ଆମେ ଚେଷ୍ଟା କରିବୁ ସେହି ସମୟରେ। କିନ୍ତୁ 8 ଦିନ ଭିତରେ ଡିଫିକଲ୍ଟ ଡେଫିନାଇଟଲି ହେବ, କିନ୍ତୁ ଆମେ ଚେଷ୍ଟା କରିବୁ ଯେତେ ପର୍ଯ୍ୟନ୍ତ ହେବ ଆମ ଯେତିକି ଷ୍ଟେପ୍ କନଜରଭେସନ କାମ ଆମେ କରିବା ପାଇଁ କରିପାରିବୁ। ଦେଖନ୍ତୁ, ବର୍ତ୍ତମାନ ତ ଏପର୍ଯ୍ୟନ୍ତ ଆମେ ଦେଖିନା, ଯେଉଁ ପେସେଣ୍ଟକୁ ନ ଦେଖିକି ମେଡ଼ିସିନ ଦେବା ଯେମିତି ସେମିତି କଥା, କାରଣ ଯେପର୍ଯ୍ୟନ୍ତ ଆମେ ନ ଖୋଲିକି ତାକୁ ଦେଖିବୁନି ତା ପାଇଁ ଆମେ କହିବାଟା ଠିକ୍ ହେବ ନାହିଁ। କିନ୍ତୁ ଆମ ହିସାବରୁ ଯେମିତି ଆମେ ଡେଫିନାଇଟଲି ଆମର ଯେମିତି ଯେଉଁଦିନ ଖୋଲାଯିବ ଆମେ ଇମିଡ଼ିଏଟଲି ତାର ଆମର ମେଜର ଯେଉଁଗୁଡ଼ାକ ଅଛି, ମେଜର୍ସ ଗୁଡ଼ାକ ୱାଟର ଲିକେଜ୍ ଏଗୁଡ଼ାକ ଆମେ ଇମିଡ଼ିଏଟଲି ତାକୁ ଷ୍ଟେପ୍ ଟେକନ୍
ଯେହେତୁ 8 ତାରିଖ ଦିନ ରହିଛି ରଥଯାତ୍ରା, ମଧ୍ୟ ରଥର ପ୍ରକ୍ରିୟା ଚାଲିଥିବ, ତ 8 ଦିନ କେମିତି ଆପଣ ସେଥିରେ ପ୍ରୋସେସ ସହଜ ହେବ?
ଦେଖନ୍ତୁ, ଯେହେତୁ ସେଦିନ ଆମର ଭିଜିଟର୍ସ ଭିତରେ ନଥିବ, କୌଣସି ଭକ୍ତ ନଥିବେ, କୌଣସି ଏତେ ନଥିବ ରିଚୁଆଲ୍ସ, ତେଣୁ ଡେଫିନେଟଲି ଆମ ଯେମିତି ଆମର ଅଲଗା ମାନୁଆଲ, ଆମର ଯେଉଁଗୁଡ଼ା ଆନୁଆଲ କାମ କରାଯାଏ, ଯେଉଁଟା କ୍ଲିନନେସ୍, ସେଗୁଡ଼ାକ କାମ ରହିବ, ସ୍କାଫୋଲ୍ଡିଂ କରାଯିବ, ଆମର ଯେଉଁ ଆମର ଅଲରେଡ଼ି ଯେଉଁ ଜଗମୋହନ ନାଟମଣ୍ଡପରେ ଯେଉଁ ରିସେଣ୍ଟଲି ଲାଗିଛି ସେଗୁଡ଼ାକୁ ମନିଟରିଂ କରାଯିବ, ତାର କଣ୍ଡିସନ କରାଯାଇଛି। ଏହା ସହିତ ମଧ୍ୟ ଯେହେତୁ ଏଟା କରାଯିବ, ଡେଫିନେଟଲି ଆମକୁ ଡିଫିକଲ୍ଟିଜ୍ ରହିବ, କିନ୍ତୁ ଆମର ଯେହେତୁ ମେନ୍ ପାୱାର ସେତିକି ନାହିଁ, କିନ୍ତୁ ଆମର ଯେଉଁ କୋର୍ କମିଟିର ସାହାଯ୍ୟରେ ଯେଉଁ ଅଛି, ଆମର କୋର୍ କମିଟି ସମସ୍ତଙ୍କର ସାହାଯ୍ୟରେ ଆମେ ଏଟାକୁ ଡେଫିନେଟଲି ଆମେ ଫୁଲଫିଲ୍ କରିପାରିବୁ ବୋଲି ଆଶା ଅଛି।
ଗୋଟେ ପଟେ ଚାବିକୁ ନେଇକି ଅଛି, ଯୋଉ ଚାବି ପଡ଼ିଛି, କେତୋଟି ଚାବି ଅଛି, ଚାବି ଗୁଡ଼ିକ କେମିତି ଆସିବ, ଚାବି ଭାଙ୍ଗିବେ?
ଅଲରେଡ଼ି ଚାବି ଡେଫିନେଟଲି ଚାବି ଯେହେତୁ ଅଲରେଡ଼ି 8 ତାରିଖ ଡିସାଇଡ୍, ମାନେ ଚାବି ଖୋଲାଯିବ। ଯଦି ଚାବି ନହେଲେ ମଧ୍ୟ ତାକୁ ଯେମିତି ହେଲେ ସମସ୍ତଙ୍କ ସାମ୍ନାରେ ତାକୁ ଖୋଲିବାର କେମିତି ପ୍ରୋସେସ୍ ହେବ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଆଡଭାଇସରେ ତାକୁ ଆମେ ଡେଫିନେଟଲି ଟେକଅପ୍ କରିବୁ। ଆଡଭାଇସକୁ ନେଇକି ତାକୁ ଖୋଲିବା ବ୍ୟବସ୍ଥା କରାଯିବ।
କୋଉ କୋଉ ଟିମ୍ ରହିବେ ଆପଣଙ୍କ ସାଙ୍ଗରେ କି?
ଆମ ସହିତ ରହିଲା ଆମର ରତ୍ନ ଭଣ୍ଡାର କମିଟି ରହିଲା, ପ୍ଲସ୍ ଆମର ଟେକ୍ନିକାଲ ଯେଉଁ ଆମର କୋର୍ କନଜରଭେସନ କମିଟି, ସମସ୍ତେ ପ୍ରେଜେଣ୍ଟ ରହିବେ।
ସାର୍, ଏଯାବତ ଯାହା ରିପୋର୍ଟ ଆସିଛି, ପ୍ରଥମେ ଫିଜିକାଲ ଷ୍ଟ୍ରକ୍ଚରର ସ୍ଥିତି ଖରାପ ଅଛି, ମାନେ ତାର କଣ୍ଡିସନ ଖରାପ ଅଛି, ତ ତା ଭିତରେ ରତ୍ନ ଅଳଙ୍କାର ଅଛି। ତ ଯେଉଁ କଣ୍ଡିସନ ଖରାପ ଅଛି, ତାକୁ ବର୍ତ୍ତମାନ ଆପଣ ୱାଚ୍ କରିବେ, ତା ପରବର୍ତ୍ତୀ ପର୍ଯ୍ୟାୟ ରିପେୟାର ହେବ ନା କ'ଣ ମନ ଚିନ୍ତା କରିବେ? କାରଣ ଆପଣଙ୍କ ପାଖେ ଅଲରେଡ଼ି ରିପୋର୍ଟ ଅଛି, ସ୍ଥିତି ଖରାପ 2018 ରିପୋର୍ଟ।
ତେଣୁକରି ଟେମ୍ପୋରାରୀ ଯେଉଁଟା ଆମର ଅଛି, ଆମେ ପ୍ରାୟ ଯେଉଁ ଯେତେ ମିନିମମ୍ ଯେଉଁ ଇକ୍ୱିପମେଣ୍ଟସ୍ ଆମର ଯେଉଁଟା ଦରକାର ପ୍ରାଇମେରୀ ଯେଉଁ ଇନଭେଷ୍ଟିଗେସନ, ସେଇଗୁଡ଼ା ପାଇଁ ଆମେ ପ୍ରସ୍ତୁତ, ଅଲରେଡ଼ି ପ୍ରସ୍ତୁତ ଅଛୁ ଆଉ ଡେଫିନେଟଲି ଆମେ ଷ୍ଟେପ୍ ନେବା। ଧନ୍ୟବାଦ।
ନିଶ୍ଚିତ ଭାବେ ଆମକୁ ଯାହା ଏଏସ୍ଆଇର ଯେ ସୁପରିଟେଣ୍ଡେଣ୍ଟ କହୁଥିଲେ କି ଗୋଟିଏ ପଟେ ଷ୍ଟ୍ରକ୍ଚରାଲ ସ୍ଥିତି ଖରାପ ଅଛି, ଏଥିପାଇଁ ମଧ୍ୟ ଗୋଟିଏ ଟିମ୍ ମଧ୍ୟ ଫର୍ମେସନ କରାଯାଇଛି, ଯେଉଁ ଟିମ୍ଟି ସ୍ୱତନ୍ତ୍ର ଭାବରେ ଗୋଟିଏ ପଟେ ରତ୍ନଭଣ୍ଡାର କମିଟିର ଟିମ୍ ଅଛନ୍ତି, ଯେଉଁଠିକି ଜଷ୍ଟିସ୍ ଅରିଜିତ ପ୍ରସାଦ ଅଛନ୍ତି, ସେପଟେ ମଧ୍ୟ ଏଏସ୍ଆଇର ଏକ ବୈଷୟିକ ଟିମ୍ ଅଛି। ଉଭୟ ଟିମ୍ ସମ୍ପୂର୍ଣ୍ଣ ଭାବେ ସେଦିନ ପ୍ରବେଶ କରିବେ ଏବଂ ସେମାନେ ଯାଞ୍ଚ କରିବେ। 8 ତାରିଖ ଦିନ ଯେଭଳି ଭାବରେ ରହିଛି କି ରତ୍ନଭଣ୍ଡାର ଖୋଲାଯିବ, ପରିଚାଳନା କମିଟିର ଆଲୋଚନା ହେଇଛି ଏବଂ ସେଥିରେ ମୋଟାମୋଟି ଭାବେ ରହିଛି କି କିଭଳି ଭାବରେ ରତ୍ନଭଣ୍ଡାର ସ୍ଥିତି। ଆପଣ ଦେଖୁଥିଲେ ଏଏସ୍ଆଇର ଅଧୀକ୍ଷକ ଯାହା କହୁଥିଲେ, 2018 ଯେଉଁ ରିପୋର୍ଟ ଥିଲା, ଯେଉଁ ରିପୋର୍ଟରେ ସବିଶେଷ ଭାବେ ଉଲ୍ଲେଖ ଅଛି କି ତା ଭିତର ଅଂଶ, ଅର୍ଥାତ୍ ସେ ରତ୍ନଭଣ୍ଡାରର ଭିତର ଅଂଶ ଯେମିତି ଭାବେ ପାଣି ଜକେଇଛି ବା ପଥର ଖଣ୍ଡ ଖସୁଛି, ପ୍ଲାଷ୍ଟର ଫାଟିଛି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେମିତି ରତ୍ନଭଣ୍ଡାରର ଯେଉଁ ବାହାର ପଟ ଅଂଶର ଯେମିତି ଲେଜର ସ୍କାନିଂ ହେଇଥିଲା, ସେଥିରେ ମଧ୍ୟ ଦେଖାଯାଇଥିଲା କି ଠୋଲା ଠୋଲା ହେଇକି ଅଛି ପ୍ଲାଷ୍ଟର ଏବଂ ସେଥିରେ ମଧ୍ୟ ଅନେକ ଜିନିଷ ଅଛି, ଅନେକ ଗୁଡ଼ିଏ କ୍ରାକ୍ ଅଛି। କିନ୍ତୁ ସେ କ୍ରାକ୍କୁ ଜାଣିବା ଆମ ସହିତ ସୁଦର୍ଶନ ପଟ୍ଟନାୟକ ମଧ୍ୟ ଅଛନ୍ତି। ସୁଦର୍ଶନ, ଟିକେ ଆମ ସୁଦର୍ଶନ ଭାଇ, ଆମେ ଦେଖିଛେ ଯେ ଆପଣଙ୍କ କଥା ଯେମିତି ରଖିଥିଲେ ବୈଠକରେ, ଆଜି ସମ୍ପୂର୍ଣ୍ଣ ଭାବରେ ରତ୍ନଭଣ୍ଡାର ଖୋଲିବା ନିଷ୍ପତ୍ତି ନିଆଗଲା। ତ କେମିତି ଏ ଫର୍ମେସନ କରାହବ, କେମିତି ଖୋଲାଯିବ, କ'ଣ ତାର ବ୍ୟବସ୍ଥା କରାଯିବ?
ନାଇଁ, ଦେଖନ୍ତୁ, ଯାହା ସେମାନେ ବ୍ୟବସ୍ଥା କରିବେ, ଆଜ୍ ପର୍ ଦି ଲ ସେଟା ବ୍ୟବସ୍ଥା କରିବେ। ମୋର ସେଥିରେ କିଛି କହିବାର ନାହିଁ। କିନ୍ତୁ ମୁଁ ଗୋଟିଏ କଥା କହୁଛି ଯେ ଯେଉଁ ଆଗରୁ 6 ବର୍ଷ ହେଲାଣି, ଯଦି ଆମକୁ ସେତେବେଳେ ଜଣାଥିଲା ଯେ ସିପେଜ୍ ହେଉଛି କି ହଲୋ ସାଉଣ୍ଡ ହେଉଛି, କେଉଁ ଜାଗାରେ କ୍ରାକ୍ ହେଇଛି ଏବଂ ଏବେ ମଧ୍ୟ ଇନକ୍ୱାରିରେ ଜଣାପଡ଼ୁଛି, ତ ଇମିଡ଼ିଏଟଲି କାହିଁକି ଇଏ ନ କରାଯିବ? ତେଣୁକରି ସେମାନେ କହୁଛନ୍ତି 8 ତାରିଖ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ବର୍ତ୍ତମାନ ଏ 15 ଦିନ ବି ବର୍ଷା ହେବ, ତେଣୁକରି ତାର ଇମିଡ଼ିଏଟ୍ ଆରେଞ୍ଜମେଣ୍ଟ କରାଯାଉ, କ'ଣ କରାଯାଇପାରିବ। ନଚେତ୍ ପରିସ୍ଥିତି ଅଲରେଡ଼ି 6 ବର୍ଷ ହେଲାଣି ଭୋଗୁଛନ୍ତି, ମନ୍ଦିର ସେଫ୍ ନାହିଁ।
ସେମାନେ କହିଲେ?
ସେ କହୁଛନ୍ତି ଯେ ନାଇଁ, 8 ତାରିଖରେ ଯୋଉ ଇଏ କରାଯିବ, ସେଥିରେ କରାଯିବ, ସେଇ ସମୟରେ ସୁବିଧା ହେବ ବୋଲି କହୁଛନ୍ତି। କିନ୍ତୁ ମୋ କହିବା କଥା ଯେ ମନ୍ଦିର ସୁରକ୍ଷିତଟା ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ଅଛି, ତ ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବାର, କାରଣ ତା ଭିତରେ ପଥର ପଡ଼ିଛି ଲେଖିଛନ୍ତି, ଲୁହା ବିମ୍ ଇଏ ହେଇଛି ଲେଖିଛନ୍ତି।
ଚାବିର ପ୍ରସଙ୍ଗ ଉଠିଥିଲା ଯେ ଚାବି ତ ହେଲେ ପୁଣି ତାଲା ଖୋଲିବ ନା ଭଙ୍ଗା ହବ?
ଶୁଣନ୍ତୁ, ସେଇଟା ତ ତାଙ୍କ ସେଇଟା କମିଟି ଡିସାଇଡ୍ କରିବ। ମୁଁ ସେ କଥା କହୁନି। ମୁଁ ବର୍ତ୍ତମାନ କହିବା କଥା ଯେ ମନ୍ଦିର ସୁରକ୍ଷିତ, ସେଇଟା ହେଇଛି ବହୁତ important।
ତା ଭିତରେ ଷ୍ଟ୍ରକ୍ଚର ଯଦି ଖରାପ ଅଛି, ଯଦି ଅଳଙ୍କାର ବି ଅଛି, ଷ୍ଟ୍ରକ୍ଚର ତିଆରି
ସେ ସବୁ ବର୍ତ୍ତମାନ ନ ଦେଖିଲେ ଜଣା ପଡ଼ିବନି କ'ଣ ହେଇଛି ତା ଭିତରେ।
ଫିଜିକାଲ
6 ବର୍ଷ ହେଲାଣି, ପାଣି କେତେ ସୋକ୍ କଲାଣି ତାକୁ କିଏ ଦେଖିଛି?
ଯାହା କହୁଥିଲେ ସୁଦର୍ଶନ ପଟ୍ଟନାୟକ କି ଗୋଟିଏ ପଟେ ତାଙ୍କ ପାଖେ ଯାହା ତଥ୍ୟ ଅଛି ଏବଂ ଯେଭଳି ଭାବରେ ରତ୍ନଭଣ୍ଡାର ସ୍ଥିତି ଖରାପ ଅଛି, ସ୍ଥିତି ଉଦ୍ବେଗଜନକ ରହିଛି, ତ ସେଥିପାଇଁ ସେ ମଧ୍ୟ ପରିଚାଳନା କମିଟି ବୈଠକରେ ଏ ପ୍ରସଙ୍ଗ ବାରମ୍ବାର ଉଠାଇଥିଲେ ଏବଂ ଏହାକୁ ନେଇକି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ବାରମ୍ବାର କୁହାଯାଇଥିଲା। କିନ୍ତୁ ତାପରେ ପ୍ରକ୍ରିୟା ଆରମ୍ଭ ହେଲା ଏବଂ ରାଜ୍ୟ ସରକାରଙ୍କ ଆଇନ ବିଭାଗକୁ ଲେଖାଗଲା। ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ଟିମ୍ ଫର୍ମେସନ କରାଗଲା, ଯେଉଁଥିରେ ଜଷ୍ଟିସ୍ ଅରିଜିତ ପଟ୍ଟନାୟକଙ୍କୁ ରତ୍ନଭଣ୍ଡାର ଯାଞ୍ଚ କମିଟିର ଅଧ୍ୟକ୍ଷ ରଖାଗଲା ଏବଂ ସେ ନେଇ ମଧ୍ୟ ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଗଲା। ଏବଂ ଆଜି ବିଧିବଦ୍ଧ ଭାବେ ଶ୍ରୀମନ୍ଦିର ପରିଚାଳନା କମିଟିରେ ବଡ଼ ଘୋଷଣା କି ଖୋଲିବ ରତ୍ନ ଭଣ୍ଡାର, 8 ତାରିଖ ଦିନ ରତ୍ନ ଭଣ୍ଡାର ଖୋଲିବ। ଏନେଇ ମଧ୍ୟ।